ବସିବା ଅପେକ୍ଷା ହସିବା ଭଲ। ବସିଛେ ତ ହସିବା। କ'ଣ କିରେ? ମୁଁ କହୁନି ମୋ ଯୋଗୁଁ ସିଏ ଆପ୍ଲାଏ କଲେ ଭଲ ହେଲେ। ମୋ କାମ ମୁଁ ଆପଣଙ୍କୁ କହିବି। ମୋ ପାଖକୁ ସାଇକୋଲୋଜିକାଲ କାଉନସିଲିଂ ଆସନ୍ତି ଲୋକ, କହନ୍ତି ସାର୍ ଆମେ ଟେନସନ୍ ଅଛୁ। ମୁଁ କହିଲି ତୁମ ବ୍ୟବସାୟ କ'ଣ? ନା ସାର୍ ଆମର ଇଲେକ୍ଟ୍ରିକ୍ ଦୋକାନ। ମୁଁ କହିଲି ଡୁପ୍ଲିକେଟ୍ ବିକୁଛ ଟି? ନା ହଁ ସାର୍। କେମିତି ଜାଣିଲେ? ମୁଁ କହିଲି ତୁମେ ଡୁପ୍ଲିକେଟ୍ ବିକୁଛ ବୋଲି ଦୁଃଖରେ ଅଛ। ଯିଏ ଭୁଲ କଲା ସେ କେବେ ଭଲରେ ରହିବ ନାହିଁ। ତେଣୁ ମୁଁ ଭାଇ ମୋ କାମଟା ଭଲରେ କଲେ ମୁଁ ହିଁ ଭଲରେ ରହିବି ନା ନାଇଁ ସାର୍? ମୁଁ ଯଦି ଭୁଲ ଭାଲ କରିବି ଠକିବି, ମୋରି ବ୍ୟକ୍ତିଗତ ଜୀବନ ଯିବ, ମୋ ପାରିବାରିକ ଜୀବନ ବି ଦୋଷ ହେବ। କ'ଣ ନା ଭାଗ୍ୟରେ ଥିଲା, ଜମା ଭାଗ୍ୟ ନୁହଁ, ମୋ କର୍ମରେ ଥିଲା। ଭାଗ୍ୟ କିଛି ନୁହଁ, ସେଇଟା ସୁଖ ସେସନରେ ମୁଁ କହିବି ଆପଣଙ୍କୁ। ତେଣୁ ସିଏ ଭଲ ହେଲେ ମାତ୍ର ଦୁଇଟି ଏକ୍ସରସାଇଜ୍ ଏବଂ ଖାଦ୍ୟ ଯୋଜନାରେ। ଆପଣ ସାର୍ ବିଜନେସ୍ କରୁଛନ୍ତି, ଭଲ ସମୟରେ ଲୋକଙ୍କ ସହିତ ଡିଲ୍ କରିବେ। ଆପଣ ସାର୍ ବିଜନେସମ୍ୟାନ୍, ମୁଁ ପାଖାପାଖି 80ରୁ 50 ଜଣଙ୍କୁ ଗାଇଡ଼ କରିଛି। ବିଜନେସମ୍ୟାନ୍ଙ୍କ ନିୟମ କ'ଣ? ଗିଭ୍ ଆଣ୍ଡ ଟେକ୍ ନୁହଁ, ଟଙ୍କା ଦିଅ ଜିନିଷ ନିଅ, ସେଇଟା ଭୁଲ। ବିଜନେସମ୍ୟାନ୍ଙ୍କ ନିୟମ ହେଲା give take and give, give take and give. ପରେ କ'ଣ ଦେଉଛି? କୁଆଡ଼େ ସବୁ ଯିବ ଜୀବନ କିଏ ଅପମାନ କଲା, ଏ ଭାଇ ତା ଦେହ ଭଲ ନାହିଁ କରିପାରିବେନି, କାହିଁ ସେ ଅପମାନ କଲା, ମୁଁ ତାକୁ ଛାଡ଼ିବିନି, ଭୋଗିବି, ମୁଁ ନିଜେ ଭୋଗିବି। ଯେଉଁ କାହା ଉପରେ ରାଗ ରଖିବା ମାନେ ସାର୍ ନିଆଁଟାକୁ ହାତରେ ଧରିବା ସାଙ୍ଗେ ସମାନ। ଆମେ ଭାବୁଥିବେ ସେ ଲୋକର କ୍ଷତି ହେବ, ମୋରି ଜଳି ପଡ଼ି ପାଉଁଶ ହେଇଯିବି। ମୁଁ ଗୋଟେ ଭିଡ଼ିଓ କରିଛି ସାର୍, କ୍ଷମା କେମିତି କରିବେ, ଦେଖନ୍ତୁ ସେ ଭିଡ଼ିଓ। ମୁଁ ଛୋଟ ପିଲାଙ୍କ ଭଳି ଅନ୍ୟକୁ କ୍ଷମା କରୁଛି, ଶତ୍ରୁତା ବଦଳରେ ସ୍ନେହ ପ୍ରେମ ଦ୍ୱାରା ଅନ୍ୟକୁ ଜିତୁଛି। ଛୋଟ ପିଲାଙ୍କ ଭଳିଆ ଅନ୍ୟକୁ କ୍ଷମା କରୁଛି। ଗୋଟେ ଛୋଟ ପିଲାକୁ ଯେତେ ଯାହା କଲେ, ଇଏ ପିଲାଙ୍କୁ ଆମେ ଯଦି ଯାହା କରିବା ସିଏ ସାର୍ ଭୁଲିଯିବେ ନା ନାହିଁ, କିନ୍ତୁ ଆମେ ଗଣ୍ଠି କରି ରଖିବା। ଆମେ ବୁଢ଼ୀ ବଡ଼ ହେଇଯାଇଛେ, କିନ୍ତୁ ଆମ ମୁଣ୍ଡ ବଡ଼ ହେଇନି। ଜଣେ ଆସୁଥିଲେ ସୁଗାର ପେସେଣ୍ଟ, ପୁରା ୟଙ୍ଗ, କହିଲେ ସାର୍ ମୋର ସୁଗାର ଜମା କମୁନି। ମୁଁ କହିଲି ଆପଣ ଫେସବୁକ୍ ବାହାର କରନ୍ତୁ। ଫେସବୁକ୍ ବାହାରିଲା ବେଳକୁ ସିଏ ଗୋଟେ ପାର୍ଟିର, ସିଏ ଖାଲି ଅନ୍ୟ ପାର୍ଟିର ଖାଲି ନେଗେଟିଭ୍ କଥା ଲେଖୁଛନ୍ତି। ମୁଁ କହିଲି ତୁମେ ଏଗୁଡ଼ା ଲେଖିଲା ପରେ ଆଉ କେଉଁଠି ଭଲ ହେବ? ତ ତମ ମାଇଣ୍ଡରେ ତ ନେଗେଟିଭ୍ ପଶିଲା, ଆଉ ଭଲ କେଉଁଠି ହେବ?